ଭୁବନେଶ୍ୱରରେ ସୁଶାସନ ଦିବସ ପାଳନ ଅବସରରେ ମୁହାଁମୁହିଁ ବିଜେପି ବିଜେଡି। ଶିଶୁପାଳଗଡ଼ରେ ବିଜେପିର ରାଲିକୁ ବିଜେଡିର ବିରୋଧ। ପ୍ରତିବାଦ କରି ରାଲି ସହ ଶୋଭାଯାତ୍ରା ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ। 3 ଆଇନରେ ସଂଶୋଧନ ନେଇ ଅଧ୍ୟାଦେଶ ଜାରି କଲେ ରାଜ୍ୟ ସରକାର। ଭୁଲ ତଥ୍ୟ ଦେଇଥିଲେ ଜରିମାନା ସହ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦେଶରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 415 ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ ସଂଖ୍ୟା 100 ପାର। ସ୍ଥିତି ବିଗୁଡୁଥିବାରୁ 4 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଗୁଜରାଟର 8 ସହରରେ ବି ଲାଗିଲା କଟକଣା। ଓମିକ୍ରନ୍ ମୁକାବିଲା ନେଇ କେନ୍ଦ୍ରର ପ୍ରସ୍ତୁତି। ସ୍ଥିତିର ମୁକାବିଲା ଲାଗି 10 ରାଜ୍ୟକୁ ଯିବେ କେନ୍ଦ୍ରୀୟ ଟିମ୍। ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ଗସ୍ତ କରିବ କେନ୍ଦ୍ରୀୟ ଦଳ। ଛାତ୍ରୀଙ୍କୁ ଛୁରୀରେ ଆକ୍ରମଣ କରି ଲୁଟ୍। ରାଉରକେଲା ରିଙ୍ଗ ରୋଡରେ ଛାତ୍ରୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତ ଲୁଟିନେଲେ ଟଙ୍କା ଓ ମୋବାଇଲ ଫୋନ୍। ଆହତ ମେଡିକାଲରେ ଭର୍ତ୍ତି, ଛାନଭିନ କରୁଛି ସେକ୍ଟର 3 ପୋଲିସ। ବୌଦ୍ଧ ଜିଲ୍ଲା ବଲାକିରାରେ ଅଭାବନୀୟ ଘଟଣା। ବକେୟା ଟଙ୍କା ମାଗିବାରୁ ଜ୍ୱାଇଁଙ୍କୁ ଶ୍ୱଶୁର ଓ ଶଳା ମିଶି ନିର୍ମମ ହତ୍ୟା କରିଥିବା ଅଭିଯୋଗ। 3 ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର। ପୋଲିସର ତନାଘନା ଆରମ୍ଭ। ଜମ୍ମୁ କାଶ୍ମୀର ସୋପିଆନର ଚୌଗାମ ଅଞ୍ଚଳରେ ସେନାର ଏନକାଉଣ୍ଟର। ଗୁଳି ବିନିମୟରେ 2 ଆତଙ୍କବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଅଧିକ ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜୋରଦାର। ଧରାପୃଷ୍ଠକୁ ପ୍ରଭୁ ଯୀଶୁଙ୍କ ଅବତରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ବଡ଼ଦିନ ପାଳନ। ଦେଶର ପ୍ରମୁଖ ସହରରେ କଟକଣା ସହ ଚାଲିଛି ସେଲିବ୍ରେସନ। ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।